ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ଲକ୍ଷ୍ୟ। ଯେଉଁଠି ଜମି ସମସ୍ୟା ରହିଛି, ସେଠି 2025 ସୁଦ୍ଧା ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ମାର୍ଚ୍ଚ 2023 ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଯେଉଁଠି ପାଇପ୍ ନାହିଁ କି କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି ଡିଆରଡିଏ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ନଳକୂପ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ନଳକୂପ ଲଗାଯିବ। ଯେଉଁଠି 70 ଲୋକଙ୍କ ଜନସଂଖ୍ୟା ଅଛି, ସେଠାରେ ବି ନୂଆ ନଳକୂପ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ କି ସ୍ଥାନୀୟ ଲୋକପ୍ରତିନିଧିଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ନଳକୂପ ଲଗାଯିବ। ପାନୀୟ ଜଳ ସମସ୍ୟା ଥିଲେ 1916 ହେଲ୍ପଲାଇନ୍ ନମ୍ବର ଯୋଗେ ପ୍ରଶାସନକୁ ଜଣାଇବାର ବ୍ୟବସ୍ଥା ରହିଛି।
ଆମର ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ପାଇଁ ଏବଂ ଆବଶ୍ୟକ ସ୍ଥଳେ କିଛି ଜାଗାରେ ଆପଣ ଦେଖିବେ ଆମର ସୋର୍ସରେ ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ଲ୍ୟାଣ୍ଡରେ ପ୍ରୋବ୍ଲେମ୍ ହେଉଛି। ଏଭଳି କୌଣସି ସମସ୍ୟା ରହିଲେ କିଛି ମାତ୍ରାରେ ଟାଇମ୍ ଏକ୍ସଟେନସନ୍ ପାଇଁ ମଧ୍ୟ ଦରଖାସ୍ତ କରୁଛନ୍ତି ଏକ୍ଜିକ୍ୟୁଟେଣ୍ଟ। ସେ ସ୍ଥଳରେ ହୁଏତ 24 ପରିବର୍ତ୍ତେ କିଛି ଜାଗାରେ 25 ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ଆମେ ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବୁ। ରାଜ୍ୟ ସରକାର 6750, ଲେଟର ନମ୍ବର 6750 ଡେଟେଡ୍ 9/4/2021ରେ ସମସ୍ତ ଜିଲ୍ଲାପାଳ, ସମସ୍ତ ପିଡି ଡିଆରଡିଏ ଆଣ୍ଡ ସମସ୍ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଚିଠି କରିଛନ୍ତି sinking of new tubewells in the water scarcity areas and newly created habitations to ensure availability and accessibility of drinking water in adequate quantities. Government have been pleased to allow sinking of new tube wells in the water scarcity areas and newly created habitation with the following stipulation. New tube wells can be sunk against each of the defunct tube wells. Additional tube wells can be sunk in new habitation without having any tube wells or in habitations where the population ratio is greater than 1:70. Bracketed, people not having piped water connection, private tube wells. ସେ ଜାଗାରେ ପ୍ରାଇଭେଟ ଟ୍ୟୁବୱେଲ୍ସ ନଥିବ କିମ୍ବା ପାଇପ୍ ୱାଟର ସପ୍ଲାଏ ଯଦି ନଥିବ, 70ରୁ ଅଧିକା ଜନସଂଖ୍ୟା ଯଦି ଥିବ, ହେବିଟେସନ ଯଦି ଥିବ, ସେଇଠି ଯଦି ଟ୍ୟୁବୱେଲ୍ସ ନଥିବ, ସେଇଠି ଗୋଟେ ଟ୍ୟୁବୱେଲ୍ସ କରାଯାଇପାରିବ।